ଜୟ ଜଗନ୍ନାଥ। ଆଜି ହେଉଛି ଜାନୁଆରୀ ମାସ 26 ତାରିଖ, 73ତମ ସାଧାରଣତନ୍ତ୍ର ଦିବସ। ତ ଏହି ଉପଲକ୍ଷେ ଆପଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛାର ସହିତ ଆଜିର ବ୍ଲଗ୍କୁ ଏଇଠି ଆରମ୍ଭ କରିବା। ତ ଆମର ଶିକ୍ଷା ବିକାଶ ସମିତି ଓଡ଼ିଶା ହିସାବରେ ଆମର ଗାଁ ମାନଙ୍କରେ ଏଇଟା ପାଳନ କରିବା ପାଇଁ କହିଥିଲେ। ତ ସେଥିପାଇଁ ଆମର ଗାଁରେ ଗୋଟେ, ଆମ ଗାଁର ଲକ୍ଷ୍ମୀ ମଣ୍ଡପ ଗୋଟେ ଅଛି, ତ ସେଇଠି ପାଳନ କରିବା ପାଇଁ ମୁଁ ନିଷ୍ପତ୍ତି ନେଇଛି। ତ ତାହେଲେ ଡେରି କରିବାନି, ଚାଲନ୍ତୁ ଦେଖିବା। ମଝିରେ
ସବୁ
ମଝିରେ ତ ଆଗେ ନାଇଁ ଆଉ ଫୁଲଟା ପଡ଼ିଯିବ ନା। ହଁ, କ୍ୟାମେରାଟା ପାଖ ଏଇଗୁଡ଼ା ଦେଖ, ଯୋଉଟା କରାହେଉଛି ଏତେ ପାଖ ବି ନୁହଁ। ପାଖ କହିଲେ ରହିବ।
ଛାଡ଼ି ଛାଡ଼ି ରୁହ, ଛାଡ଼ି ଛାଡ଼ି।
ସମ୍ମାନନୀୟ ମୁଖ୍ୟ ଅତିଥି ଏବଂ ଏଠାରେ ଥିବା ଆମର ଛାତ୍ରଛାତ୍ରୀମାନେ, ଆଜି ହେଉଛି ଜାନୁଆରୀ ମାସ 26 ତାରିଖ, ସାଧାରଣତନ୍ତ୍ର ଦିବସ, 73ତମ, ଆପଣମାନେ ଜାଣିଥିବେ। ତ ସେଇ ଉପଲକ୍ଷେ ଆପଣଙ୍କୁ ସମସ୍ତଙ୍କୁ ଅଭିନନ୍ଦନ। ଆମର ମୁଖ୍ୟ ଅତିଥି ମହୋଦୟ ସେ ଆଗକୁ ଆଗେଇ ନେବେ। ସମ୍ମାନନୀୟ ମୁଖ୍ୟ ଅତିଥି ଜାଣିଛ କି ନାହିଁ? ତ ସେମାନଙ୍କର ଶାସନରୁ କିପରି ଆମେ ରକ୍ଷା ପାଇପାରିବା, ସେଇଥିପାଇଁ ଆମର ଦେଶର ସ୍ୱାଧୀନତା ସଂଗ୍ରାମୀମାନେ ବହୁତ କଷ୍ଟ କରି ଆମକୁ ସ୍ୱାଧୀନତା ନେଇଥିଲେ। କେବଳ ତ ଆମ ଦେଶ ସ୍ୱାଧୀନ ହେଲେ ହେବନି, ତ ତା ପାଇଁ କିଛି ସମ୍ବିଧାନ ରହିବା ଦରକାର। ସେଇଥିପାଇଁ ଡକ୍ଟର ବି.ଆର୍. ଆମ୍ବେଦକର ପ୍ରଥମ କରି ସେ 2 ବର୍ଷ 11 ମାସ 18 ଦିନ ଧରି ସମ୍ବିଧାନ ପ୍ରସ୍ତୁତ କରିଥିଲେ ଏବଂ ତାପରେ 1950 ମସିହା ଜାନୁଆରୀ ମାସ 26 ତାରିଖ ଦିନ ଆମର ପ୍ରଥମେ ନୂତନ ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା। ସେଇଥିପାଇଁ ସେଇ ଦିନଟିକୁ ମନେ ରଖିବା ପାଇଁ ଆମେ ସମସ୍ତେ ସାଧାରଣତନ୍ତ୍ର ଦିବସ ରୂପେ ଜାନୁଆରୀ 26 ତାରିଖକୁ ଆମେ ପାଳନ କରନ୍ତି, ହଁ କି ନାହିଁ? ତ ଠିକ୍ ଅଛି, ଆମର ଜଣେ ଛାତ୍ର ଅଛନ୍ତି, ସେ କିଛି ଅଭିଭାଷଣ ରଖିବେ। ଗଣେଶ, ଏଠିକି ଆସ।
ସମ୍ମାନନୀୟ ଗୁରୁଜୀ, ଗୁରୁମା ଓ ଏଠାରେ ଥିବା ମୋର ଅତି ଆପଣାର ମୁଖ୍ୟ ଅତିଥି ଓ ମୋର ଛୋଟ ବଡ଼
ନାସ୍ତା କରିଦିଅ।
ଛୋଟ ବଡ଼ କୁନି ଭାଇ ଭଉଣୀମାନେ, ମୁଁ ଆଜି ସାଧାରଣତନ୍ତ୍ର ଦିବସ ବିଷୟରେ କିଛି କହିବା ପାଇଁ ସୁଯୋଗ ପାଇଥିବାରୁ ମୁଁ ଜାନୁଆରୀ 26 ତାରିଖ ଦିନ ଆମ ଭାରତର ନୂତନ ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା।
ହଁ, ଗୋଟେ ଦୁଇଟା ଦରକାର ନା। ଏଠିକି ଆସ।
ସେହି ଦିନଠାରୁ ପ୍ରତିବର୍ଷ ଜାନୁଆରୀ 26 ତାରିଖକୁ ଆମେ ସାଧାରଣତନ୍ତ୍ର ଦିବସ ରୂପେ ପାଳନ କରୁ। ସ୍ୱାଧୀନ ଜାନୁଆରୀ 26 ବା ସାଧାରଣତନ୍ତ୍ର ଦିବସ ଆମ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଦିବସ। ସେହି ଦିବସ ଦିନ ଆମେ ନୂତନ ସମ୍ବିଧାନର ସୁରକ୍ଷା ପାଇଁ ଶପଥ ନେବା ଉଚିତ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଭାରତ ମାତା କି ଜୟ।
ଠିକ୍ ଅଛି, ଧନ୍ୟବାଦ ଗଣେଶ। ଆମର ଆଉ ଜଣେ ଛାତ୍ର ଅଛନ୍ତି, ପ୍ରିନ୍ସ।
ସମ୍ମାନ।
ଏ ବିସ୍କୁଟ ବାଲାକୁ ଦେଖ, ଡବଲିକି ଦେଖ। ଏ ବାବୁ।
ଭିଡ଼ିଓ କରୁଥିଲେ ଭଲ ଲାଗିବ।
ଆମର ଏଇ ସୂର୍ଯ୍ୟ ନମସ୍କାରରେ 12ଟା ଷ୍ଟେପ୍ ଅଛି, ବୁଝିପାରିଲ ନା? 12ଟା ଅଛି। ମୁଇଁ ଯୋଉ ହିସାବରେ କରିବି ସମସ୍ତେ କରିବ, ବୁଝିହେଲା? ସମସ୍ତେ ସାବଧାନ ଅଛ? ସାବଧାନ, ବିଶ୍ରାମ, ଫାଷ୍ଟ ଷ୍ଟେପ୍। ଏଇଭଳିଆ କର।
ହେଲା, ତାପରେ ହାତଟା ଏଇଭଳିଆ କରିବ। ଦୋ ହେଲା, ଯେତିକି ନେଇପାରିବ ହେଲା, ଦୋ ହେଲା। ତାପରେ 3। ଆଣ୍ଠୁ ଭାଙ୍ଗନି କେହି ହେଲା। ତାପରେ ବାମ ଗୋଡ଼ ପଛକୁ ନେବା। ଦେଖ, ଏଇ ହାତ ଏଠି ଥିବ, ବାମ ଗୋଡ଼ ପଛକୁ ନେବା ଏଇଭଳିଆ। ବାମ ଗୋଡ଼ କୋଉଟା? ଆଇୟ ଦେଖ, ତମର ବାମ ଗୋଡ଼ ପଛକୁ ନିଅ, ତାପରେ ଡାହାଣ ଗୋଡ଼ର ଦୁଇ ସାଇଡରେ ଦୁଇ ହାତ ରହିବ ହେଲା। ହେଲା ନାଇଁ? ତାପରେ ସରିଲା ନାଇଁ, ଇଆଡ଼େ ଅଛି ହେଲା। ତାପରେ ଆଉ କିଏ ନେବେ? ବିସ୍କୁଟ ବି ନେବେ? ଆଉ କାନ୍ଦବନି ପରେ।
No, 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 no.
Mask ଲଗେଇ ଖାଇବ ଗଣେଶ। ଆପଣମାନେ ଜାଣିଥିବେ, ବର୍ତ୍ତମାନ କରୋନା ସହିତ ଓମିକ୍ରନ୍ ମଧ୍ୟ ଭୟ ରହିଛି। ତ ସେଇଥିପାଇଁ ସରକାରଙ୍କର ଗାଇଡ଼ଲାଇନ୍ ହିସାବରେ ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରି ଏ ଦିବସକୁ ପାଳନ କଲୁ। ସେ ଯାହା ବି ହଉ, ତ ଯଦି ଆଜି ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଜୟ ଜଗନ୍ନାଥ, ବାଏ ବାଏ, ଟେକ୍ କେୟାର।